ହାଇୱାକୁ ସିଟ୍ ବେଲ୍ଟ ସହିତ ହେଲମେଟ୍ ପାଇଁ ଫାଇନ୍। ଏଭଳି ଘଟଣା ସାମ୍ନାକୁ ଆସିଛି ବରଗଡ଼ ଜିଲ୍ଲା ପଦ୍ମପୁରରେ। ଗତ ଡିସେମ୍ବର 2 ତାରିଖରେ ମହୁଲପଲ୍ଲୀ ଛକରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ନେଇ ପୋଲିସ ପକ୍ଷରୁ ଚେକିଂ କରାଯାଉଥିଲା। ସେହି ସମୟରେ ଟ୍ରକ୍ଟି ଉକ୍ତ ରାସ୍ତା ଦେଇ ଯାଉଥିଲା। ତେବେ ଚେକିଂ ସମୟରେ ଟ୍ରକ୍ ଚାଳକ ସିଟ୍ ବେଲ୍ଟ ପିନ୍ଧିନଥିବାରୁ ତାଙ୍କୁ ପୋଲିସ ଅଟକାଇଥିଲା ଏବଂ ସିଟ୍ ବେଲ୍ଟ ଓ ହେଲମେଟ୍ ପାଇଁ 2000 ଟଙ୍କା ଚାଲାଣ କାଟିଥିଲା। ଟ୍ରକ୍ ଓ ହେଲମେଟ୍ ପାଇଁ ଏବେ ଉକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ହାଇୱାକୁ ସିଟ୍ ବେଲ୍ଟ ସହିତ ହେଲମେଟ୍ ପାଇଁ ଫାଇନ୍। ଏଭଳି ଘଟଣା ସାମ୍ନାକୁ ଆସିଛି ବରଗଡ଼ ଜିଲ୍ଲା ପଦ୍ମପୁରରେ। ଗତ ଡିସେମ୍ବର 2 ତାରିଖରେ ମହୁଲପଲ୍ଲୀ ଛକରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ନେଇ ପୋଲିସ ପକ୍ଷରୁ ଚେକିଂ କରାଯାଉଥିଲା। ସେହି ସମୟରେ ଟ୍ରକ୍ଟି ଉକ୍ତ ରାସ୍ତା ଦେଇ ଯାଉଥିଲା। ତେବେ ଚେକିଂ ସମୟରେ ଟ୍ରକ୍ ଚାଳକ ସିଟ୍ ବେଲ୍ଟ ପିନ୍ଧିନଥିବାରୁ ତାଙ୍କୁ ପୋଲିସ ଅଟକାଇଥିଲା ଏବଂ ସିଟ୍ ବେଲ୍ଟ ଓ ହେଲମେଟ୍ ପାଇଁ 2000 ଟଙ୍କା ଚାଲାଣ କାଟିଥିଲା। ଟ୍ରକ୍ ଓ ହେଲମେଟ୍ ପାଇଁ ଏବେ ଉକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।